ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସହଜ ଉପାୟରେ ଚିକେନର ଗୋଟେ ବହୁତ ହି ଟେଷ୍ଟି ରେସିପି। ଆପଣମାନେ ଥରେ ଏମିତି ଉପାୟରେ ଚିକେନକୁ ବନାନ୍ତୁ, ସ୍ୱାଦ ଜମା ଭୁଲି ପାରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚିକେନର ଏ ଟେଷ୍ଟି ରେସିପି ଦେଖିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ଟେଷ୍ଟି ଚିକେନ ବନାଇବା ପାଇଁ ଏଇଠି ମୁଁ ନେଇଛି ହାଫ୍ କିଲୋ ଚିକେନ। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏଇଠି ଦେଖନ୍ତୁ, ଚିକେନର ପିସ୍ ଗୁଡ଼ାକ ବଡ଼ ବଡ଼ ଅଛି। ଏମିତି ବଡ଼ ବଡ଼ ପିସ୍ ରଖିଲେ ଚିକେନଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଚିକେନରେ ଦେଇଦେବା ହାଫ୍ ଚାମଚରୁ ଟିକିଏ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଫାଳେ ଲେମ୍ବୁର ରସ, ହାଫ୍ ଚାମଚ ଲୁଣ ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ମସଲା ରେଡ଼ି କରିନେବା। ତ ମସଲା ବାଟିବା ପାଇଁ ଏଇଠି ମୁଁ ଗୋଟେ ମିକ୍ସି ଜାର୍ ନେଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା 4ଟା କଞ୍ଚା ଲଙ୍କା। ରାଗ ଆପଣ ଯେତିକିରେ ଖାଇବେ ସେଇ ଅନୁସାରେ ନିଅନ୍ତୁ। 2 ଇଞ୍ଚର କଟା ଅଦାକୁ ଦେଇଦେବା, 2ଟା ରସୁଣର ପାଖୁଡ଼ାକୁ ଦେଇଦେବା, ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ଦେଇଦେବା। ଏବେ ଆମେ 1ରୁ 2 ଚାମଚ ପାଣି ଦେଇକି ମସଲାକୁ ଦରଖଣ୍ଡ କରି ବାଟି ନେବା। ମନେ ରଖିବେ, ପୁରା ପେଷ୍ଟ କରିବେନି, ଦରଖଣ୍ଡ କରି ବାଟିବେ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଦରଖଣ୍ଡ କରି ବାଟି ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଦେଇଦେବା କିଛି ସୋରିଷ ତେଲ। ଆପଣ ଯେକୌଣସି ନନଭେଜ୍ ଆଇଟମ୍ ବନାଉଛନ୍ତି, ସୋରିଷ ତେଲରେ ବନେଇବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ହାଫ୍ କିଲୋ ଚିକେନ୍ ପାଇଁ ଏଇଠି ମୁଁ ନେଇଛି 85 mlର ସୋରିଷ ତେଲ। ତେଲ ଗରମ ହେଲା ପରେ ଏବେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। ତ ଗୋଟା ଗରମ ମସଲାରେ ଏଇଠି ମୁଁ ନେଇଛି ହାଫ୍ ଚାମଚ ଜିରା, 2ଟା ଲବଙ୍ଗ, 6ରୁ 7ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ତେଜପତ୍ର। ଏସବୁକୁ ଟିକେ ଚଲେଇ ନେବା। ଏସବୁକୁ ଟିକେ ଚଲେଇ ନେଲା ପରେ ଏବେ ଆମେ ଦେଇଦେବା ଗୋଟେ ରସୁଣର ପାଖୁଡ଼ାକୁ। ଆପଣ ଏମିତି ଥରେ ଏ ଚିକେନ ରେସିପିରେ ରସୁଣର ପାଖୁଡ଼ାକୁ ପକାଇ ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ରସୁଣ ଟିକେ ଭାଜି ହେଇଗଲା ପରେ ଦେଇଦେବା ବାଟି ରଖିଥିବା ମସଲାକୁ। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମସଲାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁ ଶୁଖା ମସଲାକୁ ଦେଇଦେବା। ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ରାଗ ଲାଗିନଥାଏ, କେବଳ କଲର୍ ଭଲ ଆସିଥାଏ। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ତା ସହିତ 1 ଚାମଚ ଚିକେନ ମସଲା ପାଉଡ଼ର ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଦେଇଦେବା ଗୋଟେ ବଡ଼ ଟମାଟର କଟାକୁ ଆଉ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ଆମେ ଚିକେନକୁ ମ୍ୟାରିନେଟ୍ କଲାବେଳେ ମଧ୍ୟ ଲୁଣ ଦେଇଥିଲେ। ଏଇଠି ଆପଣ ଦେଖିକି ଲୁଣ ଆଡ଼୍ କରନ୍ତୁ। ଏବେ ଆମେ ଏସବୁକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଯେଉଁ ମିକ୍ସି ଜାର୍ରେ ମସଲା ବାଟିଥିଲେ, ସେଥିରେ ଅଳ୍ପ ପାଣି ଦେଇକି ସେଇ ପାଣିକୁ ଏ ମସଲା ସହିତ ମିଶାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ୟାକୁ କଭର କରିକି ମସଲାକୁ ଭଲସେ କଷିବା। ମଝିରେ ମଝିରେ କଭର ଖୋଲିକି ଚଲାଉଥିବେ, ନହେଲେ ମସଲା ଆମର ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ କଷି ନେଲା ପରେ ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଗୋଲ ଗୋଲ କାଟିକି ତାର ପାଖୁଡ଼ା ଗୁଡ଼ିକୁ ଖୋଲି ନେଇଛି, ତାକୁ ଦେଇଦେବା। ଆପଣ ପିଆଜକୁ ଲମ୍ବା ପତଲା କରିକି କାଟିକି ମଧ୍ୟ ପକାଇ ପାରିବେ। ଆପଣ ଯଦି ଚିକେନ ସହିତ ପିଆଜକୁ ଏମିତି କଷିକି ବନେଇବେ, ତାର ଟେଷ୍ଟ ପୁରା ଅଲଗା, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଚିକେନରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କୁକ୍ କରିବା। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, ଚିକେନରୁ କେତେ ସାରା ପାଣି ବାହାରିଛି। ଏ ପାଣିକୁ ପୁରା ଶୁଖିଲା ପର୍ଯ୍ୟନ୍ତ କୁକ୍ କରିବେ। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଚିକେନରୁ ପାଣି ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଚିକେନକୁ ଭଲସେ କଷିବା। ଚିକେନକୁ ଭଲସେ କଷିଲେ ଯାଇକି ଚିକେନର ଟେଷ୍ଟଟା ଭଲ ଆସିବ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ଚିକେନକୁ କଷିଲା ପରେ ଚିକେନରୁ ତେଲ ଉପରକୁ ବାହାରି ଆସିଲାଣି ଆଉ ଚିକେନ ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଦେଇଦେବା।
ଏତିକି ପାଣି ଦେବା ଯେମିତି ଚିକେନ ଆମର ଭଲସେ ସିଝିବ ଆଉ ଚିକେନର ଝୋଳଟା ଟିକେ ମୋଟା ବା ବହଳିଆ ରହିବ। ପାଣି ଦେଲା ପରେ ଚିକେନକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଚିକେନ ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ କଭର୍ କରିନେବା ଆଉ ଚିକେନକୁ ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ଚିକେନ ଆମର ସିଝିଗଲାଣି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଚିକେନ ସହିତ ମିଶାଇ ନେବା। ମିଶାଇ ନେଲା ପରେ ଗ୍ୟାସକୁ ଅଫ୍ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ସୁପର ଡେଲିସିୟସ୍ ଟେଷ୍ଟି ଟେଷ୍ଟି ଚିକେନ ତରକାରୀ। ଏମିତି ଥରେ ଚିକେନ ତରକାରୀକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।